ତରରୁ ଉଛୁଳି ପଡୁଛି।
ଆରେ, ଅଟକି ଗଲେ ନା ଆପଣ? ମୁଁ ବି ଏମିତି ଅଟକିଥିଲି ଯେତେବେଳେ ଗାଁ ଭିତରକୁ ଆସିଥିଲା ଦହିବରା ବାଲା। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଓଡ଼ିଆ ହିସାବରେ ଆପଣ ଯଦି ଦହିବରା ଖାଇନାହାନ୍ତି, ତାହେଲେ ଆପଣ କି ଓଡ଼ିଆ? ଘରେ ଯେତେ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଲେ ମଧ୍ୟ ଦହିବରା ଦେଖିଲା ମାତ୍ରେ ଆମେ ଦୌଡ଼ି ଯାଉ ଦହିବରା ଖାଇ। ଖାଇସାରିଲା ପରେ ଦହି ପାଣି ପିଇବା, ତାର ମଜା ହିଁ କିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Hello guys, good morning, welcome back to my new vlog. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ।
ମତେ ଭୋକ କଲାଣି, ଚାଲ ଭାଇ ଯିବା।
ଭୋକ କଲାଣି?
ଆଗରେ ଭାଇ ଦହିବରା ଗଲା।
ଆରେ ସାଙ୍ଗମାନେ, ଦେଖନ୍ତୁ, ଆମ ଗାଁକୁ ଏବେ ଦହିବରା ବାଲା ଆସିଛି। ଆମେ ଯାଉଛୁ ଖାଇବାକୁ, ଚାଲନ୍ତୁ ଦେଖିବା।
ମା ଖାଉଛି, ଝିଅ ଖାଉଛି, ଭାଉଜ ପାଟିରୁ ନାଳ ବହୁଛି। କହିଲା ମା ଓହ୍ଲେଇ, ଝିଅ ଓହ୍ଲେଇ, କବାଟ କଣ?
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଗାଁକୁ ଆସିଛନ୍ତି ଦହିବରା ବାଲା ଭାଇ। ତାଙ୍କଠୁ ଆମେ ବୁଝିବା ଦହିବରା କେତେ ଟଙ୍କାରେ ବିକୁଛନ୍ତି, ତାପରେ କ'ଣ କ'ଣ କେମିତି ଦେଉଛନ୍ତି। ଚାଲନ୍ତୁ ଭାଇ, ଏ ଦହିବରା କ'ଣ କେତେରେ ଦେଉଛ?
10 ଟଙ୍କାରେ ତିନିଟା, 20 ଟଙ୍କାରେ ଛଅଟା।
ଆଚ୍ଛା।
30 ଟଙ୍କାରେ ନଅଟା।
ତ ଯେଉଁମାନେ ଦହିବରା ଖାଇବାକୁ ଚାହୁଁଛନ୍ତି, ଦେଖନ୍ତୁ।
ଗରମ ବରା। ଗରମ ଇଟିଲି।
ଏ ଭାଇଙ୍କୁ ଦହିବରା ଦେଉଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, 20 ଟଙ୍କାରେ, ପ୍ରାଇସ୍ ବି ବହୁତ ଚିପ୍ ଅଛି। ଆପଣ ଆରାମସେ ଖାଇପାରିବେ, ପୁରା ପେଟ ଫୁଲ୍। ଦେଖନ୍ତୁ କେମିତି ସେ ଭାଇ ବନେଇକି ଦେଉଛନ୍ତି। ସାଙ୍ଗମାନେ, ଏବେ ଦେଖନ୍ତୁ ଦହିବରାର ପ୍ରିପାରେସନ୍। ଗୋଲ ଗୋଲ ବରାକୁ ଭାଇନା ପ୍ରଥମେ ଦହିରେ ଭିଜେଇ ପ୍ଲେଟ୍ରେ ରଖିଲେ। ଏହାପରେ ମଟର ଆଳୁର ଘୁଗୁନିକୁ ଏହା ଉପରେ ଦେଲେ। ଚୁନୁ ଚୁନୁ ପିଆଜ କାଟି ଏହା ଉପରେ ଦେବା ସହ ମକା ଚିପ୍ସ, ବେସନ ସେଉ ମଧ୍ୟ ପକାଇଲେ। ଏହାପରେ ଚାଟ୍ ମସଲା, ଲଙ୍କାଗୁଣ୍ଡର ତଡ଼କା ମାରି ଟମାଟର ସସ୍ ମଧ୍ୟ ପକାଇଲେ। ସାଙ୍ଗମାନେ, ଏବେ ଆପଣଙ୍କର ଇଚ୍ଛା ହେଲାଣି ନା ଖାଇବା? କାହିଁକି ବା ଇଚ୍ଛା ହେବନି? ଏ ବା ଆମର ଓଡ଼ିଶା ଦହିବରା। ଯେତେ ଖାଇଲେ ପେଟ ପୁରିଯିବ, କିନ୍ତୁ ମନ ଭରିବ। ମାର୍ଚ୍ଚ 1କୁ ଦହିବରା ଦିବସ ରୂପେ ପାଳନ କରାଯାଏ। କିଏ କିଏ ଦହିବରା ଘରେ ବନେଇ ଖାଆନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ବରା, ମୋ ଦହିବରା, ମୋ ଦହିବରା।
ଭାଇ, ଖାଇଲନି କି? ଖାଇ ଯାଉନ।
ମୁଁ ଟିକେ ବ୍ୟସ୍ତ ଅଛି, ମାଛ ପାଇଲି।
ହଁ, ଯାଅ, ଆସ ଆସ। ବଡ଼ କେମିତି ଲାଗୁଛି? ଆଚ୍ଛା, ଦେଖନ୍ତୁ ଭାଇମାନେ, ସନିଆ ଭାଇ ଦହିବରା ବାଲା। ଗୋଟେ ପ୍ଲେଟ୍ ଦହିବରା ଭାଇନାଙ୍କଠୁ ନେଇ ମୁଁ ମଧ୍ୟ ଖାଇଲି। ଏଇ ଦେଖନ୍ତୁ, ଖାଇସାରିଲେଣି, ଏବେ ଦହି ପାଣି ବି ପିଇଲେଣି। ସାଙ୍ଗମାନେ, ଖିଆପିଆ ତ ସରିଲା, ଏବେ ଭାଇନାଙ୍କର ପଇସାଟି ତାଙ୍କ ହାତରେ ଦେଇ ଭାଇନାଙ୍କୁ ବିଦା କରିବା। ଭାଇନା ଚାଲିଲେ ତାଙ୍କ ରାସ୍ତାରେ, ଆମେ ଚାଲିଲୁ ଘରକୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଆମେ ବର୍ତ୍ତମାନ ଦେଖନ୍ତୁ ଦହିବରା ଖାଇକି ଏବେ ଘରକୁ ଫେରିଲୁ।
ବଢ଼ିଆ ଲାଗିଲା ଆଜି।
ବଢ଼ିଆ ଲାଗିଲା ଆଜି।
ଆପଣମାନେ ବି ଆସନ୍ତୁ, ଦହିବରା ଖାଆନ୍ତୁ, ଏନ୍ଜୟ କରନ୍ତୁ। Bye bye.